Morning, my dear students. Welcome to our channel Smart Online Classes. ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏକ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍ରେ। ଏବେ ଆମେ ପଢ଼ିବା ବୈଦିକ ଗଣିତ। ବୈଦିକ ଗଣିତର ଭିନିକୁଲମର ସଂଖ୍ୟା। ଗୋଟେ ଭିନିକୁଲମ ସଂଖ୍ୟାରୁ ଆମେ କେମିତି ଆମ ସାଧାରଣ ସଂଖ୍ୟା ଗୋଟେ କରିପାରିବା, ତାର ପ୍ରଣାଳୀଟି ହେଉଛି, ପିଲାମାନେ ମନେ ରଖ, ଗୋଟେ ଭିନିକୁଲମ ସଂଖ୍ୟାର ବିପରୀତ ପ୍ରକ୍ରିୟା। ଯେମିତି ଆମେ ଗୋଟେ ସଂଖ୍ୟାର ଭିନିକୁଲମରେ କରନ୍ତି, ତାର ବିପରୀତ ପ୍ରକ୍ରିୟା। ପୂର୍ବ କ୍ଲାସରେ, ପୂର୍ବ ଭିଡ଼ିଓରେ ତୁମେମାନେ ଦେଖିଥିଲ କିପରି ସଂଖ୍ୟାରୁ ଭିନିକୁଲମ କରୁଥିଲେ। ଏଇଟା ହେଉଛି ତାର ବିପରୀତ। ଏହି ପ୍ରକ୍ରିୟାରେ ରେଖାଙ୍କ ନଥିବା ଅଙ୍କକୁ କୌଣସି ପରିବର୍ତ୍ତନ ନ କରାଯାଇ ଲେଖାଯାଏ, କିନ୍ତୁ ରେଖାଙ୍କ ଥିବା ଅଙ୍କର ପରମ ମିତ୍ର ଲେଖି ଏହାର ପୂର୍ବ ଅଙ୍କରୁ 1 ବିୟୋଗ କରାଯାଏ। ମନେ ହେଲା, ଯେପରିକି ଗୋଟେ ସଂଖ୍ୟା ଦେଇଥିବ, ଯାହା ଉପରେ ରେଖାଙ୍କ ଥିବ ତାର ପରମ ମିତ୍ରଟି ଲେଖିବା, ଠିକ୍ ତା ବାଁ ପଟରୁ 1 ବିୟୋଗ କରିବା। ଦେଖ, ଗୋଟେ ଉଦାହରଣ ତମ ପାଇଁ ମୁଁ ଦେଉଛି। ଉଦାହରଣଟି ହେଲା 123। 123, 3 ଉପରେ ରେଖାଙ୍କ ଅଛି, 2 ଉପରେ ରେଖାଙ୍କ ଅଛି। ଆମକୁ ସୂତ୍ର କହିଲା ଯେ 3 ଯାହା ଉପରେ ରେଖାଙ୍କ ଥିବ ତାର ପରମ ମିତ୍ରଟି ଲେଖା ହେବ, ତା ବାମ ପାଖରୁ 1 ବିୟୋଗ କରାଯିବ। ଦେଖ, ଏଠି 3 ଉପରେ ରେଖାଙ୍କ ଅଛି, 3 ଉପରେ ରେଖାଙ୍କ ଅଛି, ସେଥିପାଇଁ ଯାହା ଉପରେ ରେଖାଙ୍କ ଅଛି ତାର ପରମିତ୍ରରେ ଲେଖିବା, ତା ବାମ ପାଖରୁ 1 ଫେଡ଼ିବା। 3 ଉପରେ ରେଖାଙ୍କ ଅଛି, 3ର ପରମିତ୍ର 7। ଏଠି ଲେଖା ହେଲା 3ର ପରମିତ୍ର 7। ତା ବାମ ପାଖରୁ 1 ଫେଡ଼ିବା। ଯେହେତୁ 2 ଉପରେ ଗୋଟେ ରେଖାଙ୍କ ଅଛି, ଆମେ ଫେଡ଼ି ପାରିବା କି? ଆଗେ ରେଖାଙ୍କରୁ ସଂଖ୍ୟା ପରମିତ୍ର ବାହାର କରିବା, ତାପରେ 1 ଫେଡ଼ିବା। 2ର ପରମିତ୍ର 8, 8ରୁ 1 ଗଲେ 7 ଲେଖିଲେ। ତା ବାମ ପାଖରେ ଅଛି 1, ହେଲେ ଆ ଉପରେ ରେଖାଙ୍କ ଅଛି କି ନାହିଁ? ଯାହାର ପରମିତ୍ର ବାହାରିଥିବ ତା ବାମ ପାଖରେ 1 ଫେଡ଼ିବା। ଏଇ 2 ଉପରେ ରେଖାଙ୍କ ଥିଲା, ଆମେ ତାର ପରମିତ୍ର ବାହାର କରିଥିଲେ, ତେଣୁକରି ଏଇ 2ର ବାମ ପାଟରୁ 1 ଫେଡ଼ିବା। ଏଠି 1 ଥିଲା, 1 ଫେଡ଼ିଲେ 0, ବାଁ ପଟେ 0 ତ ଲେଖାଯାଏନି, ସେଥିପାଇଁ ଆମେ 77 ଲେଖିଦେଲେ। ଦେଖ, ସେ ପ୍ରଣାଳୀଟି ମୁଁ ଏଠି ଲେଖିଦେଇଛି। ଏଠାରେ ଏକକ ସ୍ଥାନରେ ରେଖାଙ୍କ ଚିହ୍ନିତ ଅଙ୍କଟି ହେଉଛି 3, ରେଖାଙ୍କର ଚିହ୍ନ ହେଇଛି। 3ର ପରମିତ୍ର ହେଉଛି 7। ରେଖାଙ୍କର 3ର ପୂର୍ବବର୍ତ୍ତୀ ଅଙ୍କଟି ହେଉଛି 2, ଆଉ 2 ଉପରେ ରେଖାଙ୍କ ବି ଥିଲା, ରେଖାଙ୍କ ଅଛି। 2ରୁ 1 ବିୟୋଗ କଲେ, 2ରୁ 1 ବିୟୋଗ କରିବାକୁ ହେଲେ ଆମର ଯେଉଁ 2 ଉପରେ ରେଖାଙ୍କ ଅଛି ଆରି, ତାର ପରମିତ୍ରଟି ଆଗେ ବାହାର କଲି। 2ର ପରମିତ୍ର 8, 8ରୁ 1 ବିୟୋଗ କଲି, ସମାନ ହେଲା 7। ଏଇ 2 ଉପରେ ଯେଉଁ ରେଖାଙ୍କ ଥିଲା ତାର ପୂର୍ବବର୍ତ୍ତୀ ଅଙ୍କଟି ହେଉଛି 1 ଥିଲା, 1ରୁ 1 ବିୟୋଗ କଲେ ହେଲା 0। ତେବେ ସଂଖ୍ୟାଟି ହେଲା 77। ବୁଝିପାରିଲେ? ତୁମ ପାଇଁ ଆଉ କେତୋଟି ଉଦାହରଣ ମୁଁ କରିଦେଉଛି, ଦେଖ। ଭିନିକୁଲମର ସଂଖ୍ୟା ନିର୍ଣ୍ଣୟ କରିବା। ଦେଖ, ଏଠି ଦିଆହେଇଛି 14। 14ରେ 4 ଉପରେ ରେଖାଙ୍କ। ଆମର ସୂତ୍ର କହିଥିଲା ଯାହା ଉପରେ ରେଖାଙ୍କ ଥିବ ତାର ପରମ ମିତ୍ରଟି ବାହାରିବ, ତା ବାମ ପାଖରୁ 1 ଫେଡ଼ାଯିବ। 14, 4 ଉପରେ ରେଖାଙ୍କ, 4ର ପରମିତ୍ର 6, ତା ବାମ ପାଖରୁ 1 ଫେଡ଼ିବା। ଏଠି 1 ଥିଲା, 1 ଫେଡ଼ିଲେ 0, ସେଥିପାଇଁ ମୁଁ ଖାଲି ଲେଖିଲି ଏଠି 6। ବୁଝିହେଲା? ତାପରେ ସଂଖ୍ୟାଟା ଦେଇଛି ଦେଖ 131। 131ରେ 1 ଉପରେ ରେଖାଙ୍କ, 3 ଉପରେ ରେଖାଙ୍କ। ଆଗେ ଡାହାଣ ପଟରୁ କରିବା ଏକ ଘରୁ। 1 ଉପରେ ଯେହେତୁ ରେଖାଙ୍କ ଦେଇଛି, 1ର ପରମିତ୍ରଟି ଲେଖିବା। 1ର ପରମିତ୍ର 9। 1ର ବାମ ପାଖରେ ଅଛି 3। ଯେ 3 ଉପରେ ରେଖାଙ୍କ ଅଛି, ଆମେ 1 ଫେଡ଼ି ପାରିବାନି। ଆଗେ 3ର ପରମିତ୍ର ବାହାରିବ। 3ର ପରମିତ୍ର 7, 7ରୁ 1 ଫେଡ଼ିଲେ 6। ଏ 3ର ବାମ ପାଖରେ ଅଛି 1, ତାରୁ 1 ଫେଡ଼ିବା, 1ରୁ 1 ଫେଡ଼ିଲେ 0। ଏଠି ଅଛି 102। ଦେଖ, ଆଉ ଗୋଟେ ସଂଖ୍ୟା 102। 2 ଉପରେ ରେଖାଙ୍କ, 2ର ପରମିତ୍ର 8, ତା ବାମ ପାଖରେ ଅଛି କେତେ? 0। 0 ତ 1 ଫେଡ଼ି ପାରିବାନି, ସେଥିପାଇଁ ଆମେ 10ରୁ 1 ଫେଡ଼ିଲେ। ଏଠି 1 0 10 ଅଛି, 10ରୁ 1 ଫେଡ଼ିଲେ 9। ସଂଖ୍ୟାଟି ହେଲା ଆମର 98। ଏବେ ଦେଖିବା, ଏଠି ଆମର ସଂଖ୍ୟାଟି ଅଛି 1111। 1111ରେ ଏ 1, ଏକ ଘରେ ଥିବା 1ରେ ରେଖାଙ୍କ ନାହିଁ, ତାର କୌଣସି ପରିବର୍ତ୍ତନ ହେବନି, ସେ 1 ଲେଖିଦେଲି। 10 ଘରେ ଥିବା 1ର ଉପରେ ରେଖାଙ୍କ ଅଛି। ଏ ରେଖାଙ୍କରେ ଯେହେତୁ ଅଛି, ରେଖାଙ୍କ ଥିଲେ ଆମର ପରମିତ୍ରଟି ବାହାରିବ।
1ର ପରମିତ୍ର 9 ଲେଖା ହେଲା। ତା ବାମ ପାଖରୁ 1 ବିୟୋଗ କରାଯିବ। ତା ବାମ ପାଖରେ ଅଛି 1 ଉପରେ ରେଖାଙ୍କ। ଯେହେତୁ ରେଖାଙ୍କ ଅଛି, ଆମେ ଆଗେ ତାକୁ ସଂଖ୍ୟା କରିବା, ପରମିତ୍ର ବାହାର କରିକି ତାପରେ 1 ବିୟୋଗ କରିବା। 1ର ପରମିତ୍ର 9, 9ରୁ 1 ଗଲେ 8 ଲେଖା ହେଇଗଲା। ତା ବାମ ପାଖରୁ 1 ବିୟୋଗ କରିବା। ଏଠି ଅଛି 1, 1ରୁ 1 ବିୟୋଗ କଲେ 0। ସେଥିପାଇଁ ସଂଖ୍ୟାଟି ହେଲା 891। ଆଉ ଗୋଟେ ଅଙ୍କ ଦେଖିବା, 325। 325ରେ 2 ଉପରେ ଏଠି ରେଖାଙ୍କ ଅଛି। 5 ଏକ ଘରେ ଥିବା 5, 5 ଉପରେ ତ କୌଣସି ରେଖାଙ୍କ ନାହିଁ, ତାହେଲେ 5କୁ 5 ସେମିତି ରହିଲା। 2 ଉପରେ ରେଖାଙ୍କ ଅଛି। ଯାହାର ରେଖାଙ୍କ ଥିବ ଯାହା ଉପରେ, ଆମେ ତାର ପରମିତ୍ର ବାହାର କରିବା, ତା ବାମ ପାଖରୁ 1 ଫେଡ଼ିବା। ତାହେଲେ 2ର ଉପରେ ରେଖାଙ୍କ ଅଛି, 2ର ପରମିତ୍ର 8। ତା ବାମ ପାଖରେ ଅଛି 3, 3 1 ଗଲେ 2, ତାହେଲେ ସଂଖ୍ୟାଟି ହେଲା 285। ପିଲାମାନେ, ତୁମେ ଏଠି ମନେ ରଖ, ଯଦି ଆମ ସଂଖ୍ୟାଟା ଆମର ଉତ୍ତର ଠିକ୍ ବାହାରିଲା କି ନାହିଁ ଚେକ୍ କରିବାକୁ ହେଲେ ଆମେ ଏ ସଂଖ୍ୟାରୁ ଫେର ଭିନିକୁଲମ କରିଦେବା, ଯେମିତି ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ। 5ରୁ ଯଦି ସଂଖ୍ୟା ଗୋଟେ ଦେଇଛି, ଆମେ ଭିନିକୁଲମ କରିବାକୁ ହେଲେ 1 ମିଶାନ୍ତି। ନକୁଳ ଅଙ୍କ ଯଦି ହୋଇଥିବ ତାହେଲେ କିଛି ଚେଞ୍ଜ ହେବନି, ଯଦି ବିନକୁଳ ହେଇଥିବ ତାହେଲେ ଚେଞ୍ଜ ହେବ। ଦେଖ, ତୁମ ପାଇଁ କିଛିଟି ପ୍ରଶ୍ନ ଦେଇଛି, ତୁମେମାନେ ୟାକୁ ଅଭ୍ୟାସ କରିବ। ଦେଇଛି 34, 34 କି ସଂଖ୍ୟାରେ ପ୍ରକାଶ କରିବ, 124କୁ ପ୍ରକାଶ କରିବ, 204କୁ ଆଉ 222କୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଥିବାରୁ ଧନ୍ୟବାଦ। ବୈଦିକ ଗଣିତର ନେକ୍ସଟ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।